ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2022 ମସିହା ଫେବୃଆରୀ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ହୋଇଥାଏ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ମଧ୍ୟ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଫେବୃଆରୀ ମାସର ମିଥୁନ ରାଶିର ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ କହିବି, ଯଦି ଆପଣ ରାଶି ଜାଣିନାହାନ୍ତି, ଯଦି ନାମ ଜାଣିଛନ୍ତି, ନାମର ଯଦି ପ୍ରଥମ ଅକ୍ଷର କା, କି, କୁ, ଥ, ଡ଼, ଛ, କେ, କ, ହା ହୋଇଥିବ, ତେବେ ସେମାନଙ୍କର ମିଥୁନ ରାଶି ହେବ। ଯଦି ନାମ ଠିକ୍ ଭାବରେ ଜାଣିନାହାନ୍ତି, ଯଦି କୌଣସି ମାସର ତାରିଖ ଜାଣିଛନ୍ତି, ଯଦି ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ ଯଦି ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କର ମିଥୁନ ରାଶି ହେବ। ଯଦି ତାରିଖ ବା ନାମ ଠିକ୍ ଭାବରେ ଜାଣିନାହାନ୍ତି, ଯଦି ତିଥି ଜାଣିଥାନ୍ତି, ତେବେ ଚତୁର୍ଥୀ ବା ତ୍ରୟୋଦଶୀ ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମିଥୁନ ରାଶି ହିଁ ହେବ। ତେବେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶାଗୁଆ ଏବଂ ସବୁଜ ରଙ୍ଗ। ଯଦି ଏହି ରଙ୍ଗର କୌଣସି ବସ୍ତୁ ବା ବସ୍ତ୍ର ପରିଧାନ କରନ୍ତି, ତେବେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ରାଶିର ଗ୍ରହ ହେଉଛନ୍ତି ବା ଶୁଭ ଗ୍ରହ ବା ଅଧିପତି ଗ୍ରହ ହେଉଛନ୍ତି ବୁଧଦେବ। ରାଶିର ଶୁଭ ବାର ହେଉଛି ବୁଧବାର। ଏହି ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଏବଂ ଉପବାସ ବୁଧବାର ବା ବୁଧବାରରେ ଯଦି ବ୍ରତ ଉପବାସ ରଖନ୍ତି ବା କୌଣସି କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ରାଶିର ଅଙ୍କ ବା ଶୁଭ ସଂଖ୍ୟା ହେଉଛି 4। ରାଶିର ପ୍ରତ୍ୟେକ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ କୌଣସି ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିପ୍ସ ହେଉଛି, ଯଦି ଆପଣ ପ୍ରତ୍ୟେକ ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି ବା ଦୁବ ଚଢ଼ାନ୍ତି, ତେବେ ଆପଣଙ୍କ ଜୀବନରେ ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ, ଯାହା ଅଶୁଭ ଗ୍ରହର ଅଶୁଭ ପ୍ରଭାବକୁ ମଧ୍ୟ ଖଣ୍ଡନ କରିଥାଏ। ତେବେ ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଚେଷ୍ଟା କରନ୍ତୁ ଏ ବୁଧବାର ଦିନ କେବେ ବି ମଧ୍ୟ କୌଣସି ପ୍ରକାରର ଆମିଷ ଭୋଜନ ନ କରିବା ପାଇଁ ଏବଂ ମଦ୍ୟପାନ ମଧ୍ୟ ନିଷେଧ ରଖନ୍ତୁ। ଦେଖିବେ, ନିଶ୍ଚୟ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଫେବୃଆରୀ ମାସଟି କିପରି ଫଳ ପ୍ରଦାନ କରିବ। ଏ ମାସରେ ଦେଖିବାକୁ ଗଲେ ମାଙ୍ଗଳିକ କାର୍ଯ୍ୟ କରି ମନ ଚଞ୍ଚଳ ଓ ଖୁସି ଆପଣ ହୋଇବେ ଏବଂ ଖୁସି ବହୁତ ମାତ୍ରାରେ ଏ ମାସଟିରେ ଅନୁଭବ କରିବେ। ପାରିବାରିକ ସୁଖ ଓ ଶାନ୍ତି ସୁଦୃଢ଼ ରହିବ। ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ନିଶ୍ଚୟ ମିଳିବ। ବାଣିଜ୍ୟ କ୍ଷେତ୍ରରେ ବିଜୟୀ ହେବେ, ସମ୍ମାନ ପ୍ରାପ୍ତି ଓ ଖୁବ୍ ଲାଭବାନ ମଧ୍ୟ ହେବେ। ଯଦି କୌଣସି ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ରାଜନୀତି ତଥା କୃଷି କ୍ଷେତ୍ରରେ ମନ ପ୍ରାୟ ଖୁସି ରହିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉଚ୍ଚ ପଦବୀରେ ପହଞ୍ଚିଯିବେ। ମହିଳାମାନେ ବୃଦ୍ଧ ବ୍ରାହ୍ମଣ ସେବା ଧର୍ମ ପ୍ରତି ମହାନୁଭୂତି ପ୍ରଦର୍ଶନ କରିବେ। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ମାସଟି ସେମାନଙ୍କ ପାଇଁ ବହୁତ ହିଁ ଶୁଭ ଅଟେ। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କରିପାରନ୍ତି, କୌଣସି ଅସୁବିଧା ନାହିଁ। ଯଦି କୌଣସି ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରକାରର ଉଚ୍ଚ ପଦପଦବୀ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ମାସଟି ସେମାନଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଧନ ସମ୍ବନ୍ଧୀୟ ବୃଦ୍ଧି ସହ ମାନ ସମ୍ମାନ ବୃଦ୍ଧି ମଧ୍ୟ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ବ୍ୟବସାୟରେ ଲାଭବାନ ତ ନିଶ୍ଚିତ ହେବେ ଏବଂ କର୍ମପଦ ରହିବା ସହ ଅନେକ କ୍ଷେତ୍ରରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଦେଖିବାକୁ ଗଲେ ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ଆକସ୍ମିକ ଭାବରେ ଧନ ଲାଭ ହେବାର ଯୋଗ ମଧ୍ୟ ରହିଛି ଏବଂ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାର ଯୋଗ ଅଛି। ଯଦି ଆପଣ କୌଣସି ଦିଗରେ କର୍ମ କରିଛନ୍ତି, ଯଦି କିଛି ଟଙ୍କା ମିଳିବାର ଥିଲା, ତେବେ ନିଶ୍ଚିତ ଏ ମାସରେ ଆପଣଙ୍କୁ ସେ ଜିନିଷ ପ୍ରାପ୍ତି ହେବ। ଯଦି କୌଣସି ବ୍ୟକ୍ତି ଆପଣମାନଙ୍କ ପାଖରୁ ଧାର ନେଇଛନ୍ତି, ତେବେ ସେ ଟଙ୍କା ନିଶ୍ଚୟ ଆପଣଙ୍କ ପାଖକୁ ଫେରି ଆସିବ। ମହିଳାମାନେ ଏ ମାସରେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପରେ ପ୍ରାପ୍ତ କରିବେ। ଦେଖିବାକୁ ଗଲେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ଆପଣମାନେ କରିପାରନ୍ତି।
ମହିଳାମାନେ କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଆପଣ ଯାତ୍ରା କଲେ ଆପଣଙ୍କ ଯାତ୍ରାରେ ବହୁତ ହିଁ ଶୁଭ ଫଳ ପ୍ରାପ୍ତି କରିବେ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ବହୁତ ହିଁ ଅନୁକୂଳ ଅଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ ଶିକ୍ଷା, ଆପଣ କୌଣସି ଜାଗାକୁ ଯାଇ ଶିକ୍ଷା ଅର୍ଜନ ମଧ୍ୟ କରିବାର ଯୋଗ ରହିଛି। ଦେଖିବାକୁ ଗଲେ ଦୂର ସ୍ଥାନକୁ ମଧ୍ୟ ଶିକ୍ଷା ପାଇଁ ଆପଣ ନିଶ୍ଚୟ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସେ ଯାତ୍ରାରେ ନିଶ୍ଚୟ ସଫଳ ହେବେ। ଶିକ୍ଷାଜନିତ ମାନସମ୍ମାନ ଲାଭ ମଧ୍ୟ ଆପଣ କରିବେ। ତେବେ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଏ ମାସଟି ଆପଣମାନଙ୍କ ପାଇଁ ବହୁତ ମାତ୍ରାରେ ଭଲ ହିଁ ଅଛି। ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ରବିବାର ହେଉ କିମ୍ବା ବୁଧବାର ଦିନ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ହୁଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା ନିଶ୍ଚୟ କରନ୍ତୁ। ଦୁବ ନିଶ୍ଚିତ ଭାବରେ 7ଟି ହେଉ କିମ୍ବା 11ଟି ଦୁବ ନିଶ୍ଚୟ ଭଗବାନ ଗଣେଶଙ୍କ ପାଖରେ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ସେହି ସମୟରେ ଏହି କାମକୁ ନିଶ୍ଚୟ, ଏହି ପ୍ରତିକାରକୁ କରିକି ଯାଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେ କାମରେ ସଫଳ ନିଶ୍ଚୟ ହେବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଜୀବନର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।